ଜଳେଶ୍ୱରସ୍ଥିତ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ବିଶ୍ୱ ଭିନ୍ନକ୍ଷମ ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱରସ୍ଥିତ ନନ୍ଦିକାଠାରେ ଥିବା ଭିନ୍ନକ୍ଷମ ବିଦ୍ୟାଳୟରେ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ବିଦ୍ୟାଳୟର ସ୍ଥାୟୀ ସଭାପତି କମଲ ଚକ୍ରବର୍ତ୍ତୀ ସଭାପତିତ୍ୱ କରି ସମାଜରେ ଅବହେଳିତ ଭିନ୍ନକ୍ଷମମାନଙ୍କୁ ସମସ୍ତେ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଦେୱାନୀ ବିଚାରପତି ତଥା ତାଲୁକ ଲିଗାଲ କମିଟିର ଅଧ୍ୟକ୍ଷ ଗୀତା ଦାସ, ରମାକାନ୍ତ ସାହୁ, ସୁନୀଲ ଜେନା, ଚିନ୍ମୟ କୁମାର ଦାସ ପ୍ରମୁଖ ଯୋଗ ଦେଇ ଭିନ୍ନକ୍ଷମଙ୍କ ଲାଗି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଜଳେଶ୍ୱର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ରାଜେନ୍ଦ୍ର ପାଣିଗ୍ରାହୀ ଓ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୂୟାଁଙ୍କ ନେତୃତ୍ୱରେ ଏନ୍ସିସି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ସଫେଇ କାର୍ଯ୍ୟ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ କପିଳେଶ୍ୱର ମହାନ୍ତି ଦିବସର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ଅରୁଣ ବେଜ, ଅଶୋକ ଦାସ, ସୁନୀଲ ନାୟକ, ଦିଲୀପ ଗିରି, ରବୀନ୍ଦ୍ର ବାରିକ, ମନୋରଞ୍ଜନ ଦାସ, ପ୍ରଶାନ୍ତ ଦେବ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଇଜାକ ପରିଡ଼ା, ଆଲୋକ ପ୍ରଧାନ, ଧରିତ୍ରୀ ଦେ, ସୁଚିସ୍ମିତା ସେନାପତି, ଲୋପାମୁଦ୍ରା ପରିଡ଼ା, ଆଶିଷ ମହାପାତ୍ର, ଗୌରୀଶଙ୍କର ପ୍ରଧାନ, ଯମୁନା ଦେ, ଚିନାରାଣୀ ଦେ, ଧରିତ୍ରୀ ପରିଡ଼ା, ଯଦୁନାଥ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଅନ୍ତେବାସୀଙ୍କୁ ଶୀତବସ୍ତ୍ର ଓ ଫଳ ବଣ୍ଟନ କରିଥିଲେ। ହିସାବ ରକ୍ଷକ ଅଜୟ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଧାୟକଙ୍କ ଘରକୁ ଧସେଇ ପଶିବାକୁ ଚାଷୀଙ୍କ ଉଦ୍ୟମକୁ ପଣ୍ଡ କଲା ପୋଲିସ। ରାସ୍ତାରେ ଧାନବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କଲେ ଉତ୍ତ୍ୟକ୍ତ ଚାଷୀ। ଚଳିତ ବର୍ଷ ପ୍ରତିକୂଳ ପାଗ ଓ ଚକଡ଼ା ପୋକ ଚାଷୀଙ୍କୁ ହନ୍ତସନ୍ତ କରିଛି। 90% ଚାଷ ଅମଳ ହୋଇଥିବାରୁ ଏବେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ସରକାରୀ ଧାନମଣ୍ଡି ଖୋଲି ନଥିବାରୁ ପଶ୍ଚିମବଙ୍ଗର ଦଲାଲମାନେ 1200 ଟଙ୍କାରେ ଧାନ କିଣି ଚାଷୀମାନଙ୍କୁ ଲୁଟୁଛନ୍ତି। ଏହାର ପ୍ରତିବାଦରେ ଗତ 28 ତାରିଖରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବିଜେପି ପକ୍ଷରୁ ଏକ ସମ୍ବାଦଦାତା ସମ୍ମିଳନୀ ମାଧ୍ୟମରେ ତୁରନ୍ତ ମଣ୍ଡି ଖୋଲିବାକୁ ଚେତାବନୀ ଦିଆଯାଇଥିଲା। ପୂର୍ବ ସୂଚନା ଅନୁଯାୟୀ, ଆଜି ଶୁକ୍ରବାର ପୂର୍ବାହ୍ନରେ ଶହ ଶହ ବିଜେପି କର୍ମୀ ଧାନବସ୍ତା ଧରି ଏକ ପଟୁଆରରେ ଖୁଆଡ଼ସ୍ଥିତ ବିଧାୟକଙ୍କ ବାସଭବନ ଆଡ଼କୁ ଧସେଇ ପଶିଲା ବେଳେ ପୁଲିସ ସେମାନଙ୍କୁ ବାଟରେ ଅଟକାଇଥିଲା। ଖୁଆଡ଼ ହାଟ ପଡ଼ିଆ ନିକଟରେ ରାସ୍ତା ଉପରେ ଧାନବସ୍ତା ରଖି ବିକ୍ଷୋଭକାରୀମାନେ ବିଭିନ୍ନ ନାରାବାଜି କରିଥିଲେ। ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି 7 ଦିନ ମଧ୍ୟରେ ବ୍ଲକରେ ଥିବା ସମସ୍ତ 19ଟି ସମବାୟ ସମିତିରେ ଧାନମଣ୍ଡି ଖୋଲାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଟାଉନ ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ପୂର୍ବତନ ନଗରପାଳ ପ୍ରବୀର ପ୍ରଧାନ, ତନ୍ମୟ ଚାନ୍ଦ, ସାବିତ୍ରୀ ଜେନା, ରାମକୃଷ୍ଣ ସାହୁ, ପ୍ରଦୀପ ମହାନ୍ତି, ଗୌରଗୋପାଳ ଦାସ ଅଧିକାରୀ, ବିଶ୍ୱରୂପ ଦାସ, ତରୁଣ ପଟ୍ଟନାୟକ, ଅରୁଣ ଜେନା ପ୍ରମୁଖ ବହୁ ନେତୃବୃନ୍ଦ ସାମିଲ ହୋଇଥିଲା ବେଳେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ରାଇବଣିଆ ଆଇଆଇସି ଗୋପାଳ ସିଂ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ଜଳେଶ୍ୱର ପ୍ଲାଟଫର୍ମରେ ରହୁଥିବା ବୃଦ୍ଧ ବାପା ମାମାନଙ୍କୁ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ଉପକାରାଗାରର ସବ୍ ଜେଲର ଅନସୂୟା ଷଡ଼ଙ୍ଗୀ ଯୋଗଦାନ କରି କମ୍ବଳ ବଣ୍ଟନ କରିଥିଲେ। ସଂଗଠନର ସଭାପତି ହେମନ୍ତ କୁମାର ଜେନା, ସମ୍ପାଦକ ସତ୍ୟବ୍ରତ ପଣ୍ଡା, ଉପଦେଷ୍ଟା ଗଗନ ବିହାରୀ ସାହୁ, ସୁଧୀର ଜେନା, ଭୁବନ ସାହୁ, ରଞ୍ଜିତ ଘଡ଼େଇ, ସୁମିତ ପାଲ, ଧରଣୀ ଜେନା, ବବିତା ଜେନା, ମମତା ଜେନା, ରଞ୍ଜିତ ରଣା, କିରଣ ଜେନା, କୀର୍ତ୍ତନ ଜେନା, ବଳଭଦ୍ର ନନ୍ଦ, ସତ୍ୟରଞ୍ଜନ ବେଜ, ବ୍ରଜଗୋପାଳ ବେଜ, ଶୁଭେନ୍ଦୁ ବେହେରା, ଦୀପକ ଜେନା, ଶ୍ରୀତମ ଜେନା, ତପନ ରଣବାଜ, ରାଜେନ୍ଦ୍ର ମହାଳିକ ଆଦି ଉପସ୍ଥିତ ଥିଲେ।
ଏ ପରିଚୟ ଦେବେ madam.
Anusuya Sarangi, Superintendent of Sub Jail Jaleswar.
ଏଇ ଆଜି ଯେ କମ୍ବଳ ବଣ୍ଟନ କଲେ?
ବହୁତ ଧନ୍ୟବାଦ ସେ ପରିବାରକୁ। ଆଉ ବହୁତ ମାନେ ତାଙ୍କ ବିଷୟରେ, ଆମର ହେମନ୍ତ ବାବୁଙ୍କ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ମାନେ ତାଙ୍କ ସହିତ ମୁଁ ବହୁତ ଚିହ୍ନା ପରିଚୟ। ଆଉ ମାନେ ତାଙ୍କର ମୁଁ ତାଙ୍କୁ କହିଥିଲି, ଏଇଭଳିଆ ଏମିତି କାମ କର, ମାନେ ସମାଜ ପାଇଁ ଯେମିତି ମାନେ ଡେଡିକେଟେଡ଼ ସମସ୍ତଙ୍କ ପାଇଁ ହେବା ଦରକାର। ଆଉ ଏଇଟା ଗୋଟେ ବାତ୍ୟା ଆସୁଛି, ତା ପାଇଁ ଗୋଟେ କମ୍ବଳ ବଣ୍ଟନ, ଏଇଟା ବହୁତ ମାନେ ଖୁସିର କଥା। ଆଉ ସେମାନେ ମୋତେ ଡାକିଛନ୍ତି, ଏଇଟା ମୁଁ ବହୁତ ଖୁସି ଲାଗୁଛି ଯେ ମାନେ ଏତେ ସୁନ୍ଦର ମାନେ କାମକୁ ମୋତେ ଡାକିଛନ୍ତି।
ଆଉ ସେଥିପାଇଁ ତାଙ୍କ ପରିବାରକୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏଇଭଳିଆ ମୋତେ ସବୁବେଳେ ତାଙ୍କ ପ୍ରୋଗ୍ରାମକୁ ଡାକୁଥାନ୍ତୁ, ଏଇଭଳିଆ ଉନ୍ନତି କରି କରି ଚାଲନ୍ତୁ। ଏ କାମ ସବୁବେଳେ ଏମିତି ସମାଜ ସେବା ଲାଗି ରହିଥାଉ। ଆଉ ମୁଁ ଏଇଟା ବହୁତ ଡ୍ୟୁଟି ଥିଲା, ମୁଁ ବହୁତ ଇଏରେ ଆସିଛି, କାରଣ ତାଙ୍କ ସହିତ ମୋର ଚିହ୍ନା ପରିଚୟ, ଆଉ ସିଏ ବହୁତ ଭଲ ଲୋକ, ସେଥିପାଇଁ ମୁଁ ଆସିଛି ତାଙ୍କର କଥା ରଖିକି। ଯାହା ବି ହଉ, ମୁଁ କହିଲି 10 ମିନିଟ୍ ପାଇଁ ହଉ ପଛେ, କିନ୍ତୁ ଯାଇକି ନିହାତି। ଆଉ ଏଇଟା ଗୋଟେ ମୋ ପାଇଁ ବହୁତ ଖୁସି କଥା ଯେ ଏଇ ଲୋକମାନଙ୍କୁ ମୁଁ କମ୍ବଳ ବଣ୍ଟନ ପାଇଁ ମୋର ସୁଯୋଗ ମିଳିପାରିଲା। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ତାଙ୍କ।
ମୁଁ ଗଗନ ବିହାରୀ ସାହୁ, ମୁଖ୍ୟ ଉପଦେଷ୍ଟା, ଉତ୍କଳ ଜନନୀ ସେବା ସଂଗଠନ।
ଆଜି ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଉଛି।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ଏବଂ ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟ କରି ଜଳେଶ୍ୱର ଷ୍ଟେସନରେ ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି, ବାତ୍ୟାରେ ଆହୁରି ସେମାନେ ଅସହାୟ ଅବସ୍ଥାକୁ ଚାଲିଯିବେ, ସେୟାକୁ ଲକ୍ଷ୍ୟ କରି ଆମ ଉତ୍କଳ ଜନନୀ ସେବା ସଂଗଠନ ତରଫରୁ ଆମେ ଆଜିର ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ, ସେମାନଙ୍କୁ କମ୍ବଳ ଦେଲୁ। ସେମାନେ ଶୀତ ତଥା ଏ ବାତ୍ୟାରେ ସେଗୁଡ଼ିକ ଉପଯୋଗ କରିପାରିବେ।